Guys, good morning. Welcome back to our new vlog. So guys, ଏବେ ତ ଟାଇମ୍ ହେଇଗଲାଣି କେତେଟା? 8:30। ତ ବର୍ତ୍ତମାନ ଆଜି ଗୁନୁର ବାର୍ଥଡେ। ବାର୍ଥଡେରେ ସେ ନୂଆ ଡ୍ରେସ୍ ପିନ୍ଧିକି ଯାଇକି ମନ୍ଦିର ବୁଲିକି ଆସିଲା। ଚାଲନ୍ତୁ ଦେଖିବା ଟିକେ ସେ ବାର୍ଥଡେ କୁଆଡ଼େ ଯାଇଥିଲା, ଗୋଟେ ପଚାରିବା ସେ କ'ଣ କରୁଛି। ଆଉ ପୁରା ଜଳଖିଆ ରେଡ଼ି ହେଇଗଲାଣି। ଜଳଖିଆ ଟିକେ ଖାଇଦେବା ଆଗେ ଗୁନୁର ବାର୍ଥଡେରେ। ପୁରା ବାର୍ଥଡେ ବୟ ଆସିଲେ ବାହାରିକି, ଆଉ ପୁରା ବାର୍ଥଡେ ବୟ ମାସ୍କ ଫାସ୍କ ପଡ଼ୁଛନ୍ତି ମୋ ଉପରକୁ ଆସିକି। ଆଉ କେକ୍ଟା ଆଜି କଟା ହେଇପାରିବନି, କାରଣ ସେ ଆଜି ପଳେଇବ ତାଙ୍କ ଘରକୁ, ଆଉ ନଖରା ଯିବ, ଆଉ ନଖରା ଯିବ, ସେଠି କେକ୍ କାଟିବ ସିଏ ଆଉ।
उसका जो पापा है, उसका जन्मदिन अच्छा से पालेगा ना पापा
ଭାଇ ଆମର ହିନ୍ଦୀ କହୁଛି, ଟିକେ ଶୁଣ।
हाँ, लंच में भात होगा, दाल होगा और खीर होगा और 20 ଲୋକଙ୍କ ପାଇଁ ଖରାବେଳେ ଖାଦ୍ୟ होगा।
ଚାଲ, ଏବେ ଟିକେ ଖାଇଦେବା, ଖାଇସାରି ପୁଣି ବ୍ଲଗ୍ କଣ୍ଟିନ୍ୟୁ। ଆଉ ଆଜି କୁଆଡ଼େ ଯିବୁ ବାଟରେ ଯେ? ଆଁ, ନଖରା? ଆଉ କ'ଣ କୁଆଡ଼େ ନାହିଁ? ଆଁ, କୁଆଡ଼େ ନାହିଁ? ନଖରାଟା ଯିବୁ, ସେଠି ସାଙ୍ଗମାନଙ୍କ ସହିତ କେକ୍ କାଟିବୁ ଆଉ ନା। ଆଉ ଏ ପପୁ ଏଠି କ'ଣ କହୁଛି ଗୋଟେ ବସିକି। ଆଉ ଏବେ ଆମେ ଖାଇସାରିଲୁ, ବର୍ତ୍ତମାନ ବସୁଛୁ, ଯିବ ନଖରା। ଆଉ ଏଇଠିକି ରହିଲେ ହୁଅନ୍ତାନି, କେକ୍ଟା କାଟନ୍ତେ। ଏ बापा ने बोला नखरा जाकर केक काटेंगा।
आएगा और बड़ा बड़ा केक है।
ସେରୁ, ତୁ ଯିବୁ? ନେ ତୋ ବାର୍ଥଡେ ଗିଫ୍ଟ ଦ। ପିନ୍ଧିକି ଦେ, ପିନ୍ଧିକି ଦେଖେଇ ଦେ। ଦେଖିଆ, ହଁ ଠିକ, ବଢ଼ିଆ ମାନୁଛୁ ଆଉ ପୁରା ହିରୋ। ପିନ୍ଧିଲେ, ପିନ୍ଧି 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 ଦେ, ଆଡେ ଭଲସେ ଦେଖେଇ ଦେ, ପିନ୍ଧିକି ଦେଖେଇ ଦେ ଭଲସେ। ସମସ୍ତେ ଖାଇସାରିଲେନି, ଟୋକା ଆହୁରି ଖାଇବ ବୋଲି ବଇଛି। ସେରୁ, କେତେ ଖାଇବୁ ଏ କୁମ୍ଫୁ ପାଣ୍ଡା? କୁମ୍ଫୁ ପାଣ୍ଡା ଓ ଖାଇସାରିଲେ ସେ ପାଣିଟା ପିଇବ ବୋଲି ବଇଛି। ଆଉ ତ ବହୁତ ବୁଦ୍ଧି। ବାସ୍, ପାଣି ପିଉଛି ଆମ ସହିତ। ଦେଖ, ପାଣି ଟାକୁ ଟାକୁ ଟାକୁଲି ଟାକୁଲି କରି ପିଉଛି ମୋ କୁମ୍ଫୁ ପାଣ୍ଡା। ବର୍ଷା ବି ଉଠେଇଲାଣି ଟିକେ ଟିକେ, ହବନି। କୁନୁର ବାର୍ଥଡେଟାରେ ଆଜି ସିଏ ପଳେଇବ ନଖରା, ଆଉ ଆଜି ଏଠି ସେଲିବ୍ରେସନ୍ କରିହେବନି, ନହେଲେ ସେଲିବ୍ରେଟ୍ ଆପଣଙ୍କୁ ଦେଖେଇଥାନ୍ତି ବ୍ଲଗ୍ରେ। ଦେଖିବା, ମୁଁ ତାକୁ ମନା କରୁଛି ଯିବାନି ବୋଲି, ତା ଘରକୁ ଫୋନ୍ କରି ମନା କରିବା ପାଇଁ କହିଛି। ଦେଖିବା ସେ କ'ଣ କରୁଛି। ଯଦି ନଗଲା ତ ସେଲି ଛୋଟ ସେଲିବ୍ରେଟ୍ଟା ହେବ, ଆଉ ହେଲେ ଆପଣ ଦେଖିବେ। ଆଉ ଗଣେଶ ଜି, ଗଣେଶ ଭଗବାନ। ଦେଖିବା ଆଉ ଗୋଟେ କ'ଣ ହବ ଆଜି। ଆଉ ଆଜି କିଏ ଜିତିବ?
ଆରସିବିକୁ ସପୋର୍ଟ କରିବା ପାଇଁ ଭୁଲିବେନି। ଆରସିବି।
ଗାଇଜ, ବର୍ତ୍ତମାନ ଦି ଜଣ ଏଇଟା ବୋହୁଛନ୍ତି ଛାତ ଉପରୁ ପୂଜା ପାଇଁ।
ହାତ ଥିଲେ
ଚାରିଟା ନା ବସିବ?
ଆଉ ଚାରିଟା।
ଆଉ ଚାରିଟା।
ତାପରେ ବାଲି ଉଠେଇକି ଘର କରିବା ସେରୁ ପାଇଁ।
ତୋର ପାଇଁ ଘର କରିବୁ ଇଟାରେ।
ଦେଖିଆ ଦେଖିଆ।
ନା ନା, ସେଇଠି ଖଟାକୁ ଦିଅନି। ମୁଁ ଏଇଠି ନା, କିଛି ନାହିଁ, ପଡ଼ିଆ ନାହିଁ, ହାତ ତ ଧୋଇ।
ଏଇଠି ପଡିଥିଲା, ତିନିଟା ସିଢି ପରେ ଉଠିଲା।
ଏଇଠି ତ ସେଇଠି ପଳଉ ନା ନେଇଗଲୁ।
ସବୁ ଘର ତିଆରି କାମ ଚାଲିଛି। ହଁ।
ନା, ସେଠି ତଳଟା ଦେଖେଇବେ କିଏ ଯିବନି।
ଏଇଠି ତ ପଟା ରଖିଦବ, ପଳେଇବ।
ଆରାମସେ ଚୋର ନେଇବ ଏଠି।
ପୁରା ବଢ଼ିଆ ଦେଖାଯାଉଛି।
ଗୋଟେ ମସ୍ତ ହେଇଛି। ଘୁଷୁରି ଦେଖିଦେ, ଘୁଷୁରି ଘୁଷୁରି ଆମ ଆମେରିକା ହେଇଗଲା। ଘୁଷୁରି ଘୁଷୁରି, ଏଇ ସେଇଠି ଘୁଷୁରି।
ଚାଲ।
ଏଇଟା ହବନି, ଉପରେ ପା ଟାଙ୍କି ଦେଖୁନ। ଏଇଟା କଣ? ଏଇଟା ଭଙ୍ଗା ହେଇଯିବ।
ବାଲି ଫାଲି ସବୁ ଗଦା ହେଇଛି, କାମ ଚାଲିଛି ଘରର। ଆଉ କାମ ସରିଲା ପରେ ଲୋକ ପୁଣି ଏଠି ରହିବେ। ହଁ, ସିଏ ଲାଗିବ। ଓ, ବାର୍ଥଡେ ପ୍ୟାଣ୍ଟଟା ମଇଳା ହେଇଗଲା। ଓ, ଝାଡ଼ିଦେବି।
ଏଇଟା ଦିଟା ଫ୍ୟାମିଲି ଅଛି। ଏଇଟା ଗୋଟେ।
ଚଲ ଚଲ ଚଲ। ତ ବର୍ତ୍ତମାନ ଏଇଟା ନେଇଗଲୁ, ଚାଲିଲୁ ଆମେ ଘରକୁ, ତଳକୁ। ଚଲ ଚଲ ଚଲ। ବାହୁବଲି। ଆଉ ଏଠି ମାନେ ଏତିକି ତ ଏଇଟା ବୁହା ସରିଲା। ଏବେ ଯାଇ ଏଇପଟେ ପଶିବା ଆମେ, ଏଇ ଭିତରେ ପଶିବା ଘରକୁ। ଫାଇନାଲି ଘରେ ପହଞ୍ଚିଗଲେ। ଆଉ ଭିତରେ ନନା ପୂଜା କାମ ଚଲେଇଛନ୍ତି। ନନା ଆସି ଆମର ପୂଜା କାମ ନନା ଷ୍ଟାର୍ଟ କରିଦେଲେଣି। ଏଇ ଘରେ ଆମର ପୂଜା ହେବ, ଯେହେତୁ ଆମ ଠାକୁର ଘରେ ହୋମଟା କରିହେବନି ନା, ସେଥିପାଇଁ ଏଇଠି ମାଆଙ୍କୁ ରଖା ହେଇଛି, ପୂଜା ଆରମ୍ଭ ହେବ। ପୂଜାଟା ଷ୍ଟାର୍ଟ ହେଲେ ଗାଇସ୍। ଗାଇସ୍, ପୂଜା ଷ୍ଟାର୍ଟ ହେଲେ ବ୍ଲଗ୍ କଣ୍ଟିନ୍ୟୁ।
लोगों से सुना था वक्त बदलता है। एक दिन वक्त बोला,
लोग भी बदलते हैं। ତ ଗାଇସ୍, ବର୍ତ୍ତମାନ ଯିବା ଟିକେ ପୂଜା ପାଇଁ ପଇଡ଼ ନେଇ ଆସିବା, ରଖିଦେବା। ପୁନରୁ ମୋର ଯିବା ପଇଡ଼ ନେଇ ଆସିବା। ପଇଡ଼ ଟିକେ ଆଣି ଘରେ ରଖିଦେବା। ବ୍ୟାଗ୍ଟା ନେଇକି ଆ, ବ୍ୟାଗ୍ଟା ଜାଗା ନା ନା, ନେଇକି ଆ, ବ୍ୟାଗ୍ଟା ନେଇକି ଆ। ଜାଗା ହବ ଏଥିରେ 15ଟା 20ଟା।
ଚାଲ।
ତ ଗାଇସ୍, ପଇଡ଼ ନେଇ ଘରେ ପହଞ୍ଚିଗଲୁ। ବର୍ତ୍ତମାନ ଗୁନୁ ଯାଉଛି ତାଙ୍କ ଘରକୁ ଭାଇ ସହିତ, ତା ସାନ ଭାଇ ସହିତ ଟିକେ ସେଲିବ୍ରେଟ୍ କରିବ ବାର୍ଥଡେ। ଆଉ ବାର୍ଥଡେ ସେଲିବ୍ରେଟ୍ କରିବ ସାନ ଭାଇ ସହିତ ଯାଉଛି। ଆଉ ପଇଡ଼ ଫଇଡ଼ ସବୁ ନେଇ ଆସିଲୁ। ପରିବା ବି ପଳେଇ ଆଇଲା ଘରକୁ। ଗୁନୁ ପଳେଇଲା। ଆଉ ସୋ ଗାଇସ୍, ବର୍ତ୍ତମାନ ଟିକେ ଖାଇଦେବା। କଣ ଖାଇବା? ଭାତ, ଦହି, ଚିନି, ପନିର ତରକାରୀ, ଆଳୁ ପୋଟଳ ଭଜା। ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ ବ୍ଲଗ୍ କଣ୍ଟିନ୍ୟୁ ହେବ। ତ ଗାଇସ୍, ପୂଜା ପାଇଁ ପୁରା ସଜଡ଼ା ସଜଡ଼ି ହେଇଛି। ନନାମାନେ ବି ଆସିଛନ୍ତି ପୂଜା ପାଇଁ। ଚାଲନ୍ତୁ ଦେଖିବା କେମିତି ସଜାସଜି କରୁଛନ୍ତି ନନାମାନେ। ତ ଗାଇସ୍, ଦେଖିଲେ ନନାମାନେ କେମିତି ସଜାସଜି ସବୁ କରୁଛନ୍ତି। ମାନେ ସଜାସଜି ଆମେ କରୁଛୁ ଭାଇର ମୋର। ନନାମାନେ ସବୁ ଝୋଟି ଫୋଟି ପକେଇକି ସବୁ ପୂଜା ପାଇଁ ପୂଜା ସାମଗ୍ରୀ ସବୁ ରଖିକି ପୁରା ସଜାସଜି କରିକି, ପୂଜା କାଲିଠୁ ଷ୍ଟାର୍ଟ ହେବ ନା, ସେଥିପାଇଁ ଆଜିଠୁ ନନା ପଳେଇ ଆସିଛନ୍ତି। ଘରେ ରହିବେ, ରହିକି ପୂଜା ପୂଜା ସବୁ କାମ କରିବେ। ସୋ ଗାଇସ୍, ଏବେ ବର୍ତ୍ତମାନ 8:30 ହେଇଗଲାଣି, IPL match start ହେଇଯିବଣି। ଚାଲନ୍ତୁ ଦେଖିବା ଟିକେ IPL match କ'ଣ ହେଉଛି। ଗାଇସ୍, ମ୍ୟାଚ୍ ବି ଷ୍ଟାର୍ଟ ହେଇଗଲାଣି। ତିନିଟା ୱିକେଟ୍ ପଳେଇଲେଣି ରେ ଆରସିବିର। କୋହଲି ଆଉଟ୍ ହେଇଗଲା ରେ। ଚାଲନ୍ତୁ ଗାଇସ୍, ଟିକେ ମ୍ୟାଚ୍ ଦେଖିବା। ମ୍ୟାଚ୍ ଦେଖି ସାରିଲା ପରେ ପୁଣି ଆପଣଙ୍କ ସହିତ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ପୁରା ମାଆଙ୍କୁ ସଜା ହେଇଗଲାଣି କାଲି ପୂଜା ପାଇଁ ପୁରା। ଆଉ ଭଲ ଲାଗୁନି ଗାଇସ୍? କାଲି ପୂଜାଟା ପୁରା ରେକର୍ଡ଼ ହେବ, ଦେଖିବେ ଆପଣ ବ୍ଲଗ୍ରେ। ଆଉ ତ ଗାଇସ୍, ଫାଇନାଲ୍ ମ୍ୟାଚ୍ ସରିଗଲା ଆଉ KKR match ଜିତିଲା। ତ ଫିଲହାଲ ଆଜି ପାଇଁ ବ୍ଲଗ୍ ଏତିକି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। Thanks for watching, bye bye, good night.